ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କନ୍ୟା ରାଶି କେଉଁ ଭାବ କେମିତି ଥାଏ, ଏମାନଙ୍କର ଗୁଣ କ'ଣ, କଲେ ଏଇ ଭାବ, ଏଇ ଗ୍ରହ, ଏ ରାଶି ବହୁତ ଭଲ ହେବ, ସେ ବିଷୟରେ କହିବି। କନ୍ୟା ରାଶି ହେଉଛି ଆମର ରାଶି ଚକ୍ରର ଷଷ୍ଠ ଭାବ, ଷଷ୍ଠ ଜାଗା ଏବଂ କାଳପୁରୁଷର ଷଷ୍ଠ ସ୍ଥାନ ହେଉଛି ଯେଉଁଟାକି କନ୍ୟା। କନ୍ୟା ରାଶି ହେଉଛି ବୁଧଙ୍କର ରାଶି ଏବଂ ଏଇ ଘରେ ତିନୋଟି ନକ୍ଷତ୍ର ଥାଏ। ଯେମିତି ପ୍ରତ୍ୟେକ ରାଶିରେ ନକ୍ଷତ୍ର ଥାନ୍ତି, ଏ ରାଶିର ଏଥିରେ ଥାଏ ମଙ୍ଗଳଙ୍କ ନକ୍ଷତ୍ର, ଚିତ୍ରା ନକ୍ଷତ୍ର ଥାଏ, ହସ୍ତା ଥାଏ ଏବଂ ତା ସହିତ ଉତ୍ତରା ଫାଲ୍ଗୁନୀ, ଯେଉଁଟାକି ରବିଙ୍କ ନକ୍ଷତ୍ର ଥାଏ। ଚନ୍ଦ୍ରମାଙ୍କର ଏବଂ ମଙ୍ଗଳଙ୍କର ଏ ତିନି ଜଣଙ୍କର ନକ୍ଷତ୍ର ଏ ରାଶିରେ ଥାଏ। ଏଇ ରାଶିରେ ଏଇଟା ଏ ଘର ହେଉଛି ବୁଧଙ୍କର ଘର। ଆଉ ଏଇ ବୁଧଙ୍କ ଘରେ ବୁଧ ନିଜେ ହେଉଛନ୍ତି ଉଚ୍ଚ ଥାନ୍ତି, ଉଚ୍ଚ ଫଳ ଦେଇଥାନ୍ତି କନ୍ୟା ରାଶିରେ। ଏବଂ ଏଇ କନ୍ୟା ରାଶିରେ ଶୁକ୍ର ଯିଏକି ନୀଚ ଫଳ ଦେଇଥାନ୍ତି। ଶୁକ୍ର ତାଙ୍କର ମିତ୍ର, ତଥାପି ଏଇ ଘରେ ସିଏ ନୀଚ ଫଳ ଦେଇଥାନ୍ତି ଏବଂ ବୁଧ ଯିଏକି ଉଚ୍ଚ ଫଳ ଦେଇଥାନ୍ତି। କନ୍ୟା ରାଶି ହେଉଛି ଆମର ପିଉସୀ କୁ ବୁଝେଇଥାଏ ବିଶେଷ ଭାବରେ ଏବଂ ଏ ଭାବ ହେଉଛି ପତ୍ନୀର, ଯେଉଁଟାକି ଶରୀର ଖରାପ କେମିତି ହେବ, ଏଇ ପାର୍ଟରୁ ହିଁ ନିଆଯାଇଥାଏ। ଏ ପାର୍ଟ ହେଉଛି ତଳ ପେଟ ଏବଂ ଆମର ବ୍ୟାକ୍ ସାଇଡ଼୍ ଯେଉଁ ରହିଲା ମୂଳାଧାର ଚକ୍ରର ଜଷ୍ଟ ଟିକେ ତଳକୁ, ଏଇ ପାର୍ଟଟା ହେଉଛି ଯେଉଁଟାକି କନ୍ୟା ରାଶିର ପାର୍ଟ ରହୁଛି। ଶରୀରର ସେଇ ଅଙ୍ଗ ହେଉଛି କନ୍ୟାର। ନର୍ଭ ସମସ୍ୟା ବିଶେଷ ଭାବରେ ଏଇ କ୍ଷେତ୍ରରୁ ହିଁ ଆସିଥାଏ। ଏଇ ସ୍ଥାନରେ ତାଙ୍କର ବିଶେଷ ଭାବରେ ପ୍ରଭାବ ଥାଏ। କନ୍ୟା ରାଶି ଯେଉଁମାନଙ୍କର ଥାନ୍ତି, ଏମାନେ ଯଦି ଝିଅ, ଏମାନେ ବହୁତ ଭଲ ସଜେଇ ହେବେ, ସୁନ୍ଦର କନ୍ୟା। ଯେମିତି ଗୋଟେ କନ୍ୟା, ଏ ରାଶି ସେମିତି କନ୍ୟା। କନ୍ୟାଙ୍କ ପାଖରେ କେମିତି ଗୁଣ ଥାଏ, ଝିଅମାନେ କେମିତି ସଜେଇ ହେବେ, ଘର କାର୍ଯ୍ୟ କରିବେ, ପ୍ରତ୍ୟେକ କାମକୁ ଟିକନିକ ଭାବରେ ଦେଖିବେ। ତ ଏ ରାଶି, ଏ ଲଗ୍ନରେ ଯଦି ଗୋଟେ ପୁଅ ବି ଜନ୍ମ ହେଇଛି, ସେ ପୁଅ ବି ଏମିତି ସଜେଇ ହେବ ଝିଅଙ୍କ ଭଳି। ବହୁତ ଏମାନେ ପରଫ୍ୟୁମ୍ ୟୁଜ୍ କରିବେ, କପଡ଼ା ବହୁତ ୟୁଜ୍ କରନ୍ତି, ସାଜସଜା ବେଶୀ ହେବେ, ଶରୀରର ଦାୟିତ୍ୱ ନେବେ, ଯତ୍ନ ନେବେ ଶରୀରକୁ। ଏମାନେ ବୁଧ ହେଉଛନ୍ତି ରାଜକୁମାର। ତ ଏମାନଙ୍କର ବୟସରେ ବି ଛାପ କମ୍ ପଡ଼ିଥାଏ। ବୟସ ଯେତେ ଅଧିକ ଗଲେ ବି ଏମାନେ କମ୍ ଦେଖାଯାଇଥାନ୍ତି। ଏଇ ଯେଉଁ କନ୍ୟାମାନେ, ଏମାନେ ତାଙ୍କର ଭୁଲକୁ ଏମାନେ ଜମା ଦେଖିବେନି କ'ଣ ଭୁଲ କରିଛନ୍ତି। ଅନ୍ୟର ଭୁଲ ବହୁତ ଛୋଟ ଛୋଟ ଜିନିଷ ଏମାନଙ୍କର ଆଖି ସାମ୍ନାକୁ ଆସିବ। ଏମାନେ ଭାବିବେ କି ଏଇ ଜିନିଷଟା ଭୁଲ କରିଛନ୍ତି, ନିଜର ଭୁଲକୁ ଦବେଇ ଦେବେ, ଅନ୍ୟର ଭୁଲକୁ ବେଶୀ ସେମାନେ ଦେଖିଥାନ୍ତି। ଛୋଟ ଛୋଟ ଜିନିଷ ତାଙ୍କ ଆଖିକି ଦେଖାଯାଇଥାଏ। ଏମାନେ ହେଉଛନ୍ତି ଦ୍ୱାତ୍ମିକ ରାଶି। କନ୍ୟା ହେଉଛି ଦ୍ୱାତ୍ମିକ ଏବଂ ଏହା ହେଉଛି ପୃଥ୍ୱୀ ତତ୍ତ୍ୱ। କେଉଁ ପୃଥ୍ୱୀ ତତ୍ତ୍ୱ? ଯେମିତି ବୃଷଟା ରହିଲା ଆମର ହାଲକା ମାଟି, ଯେଉଁଠି ଆମେ ଚାଷ କରୁଛନ୍ତି, ସେମିତି ଇଏ ହେଉଛି ଜଷ୍ଟ ଯେଉଁ ପାହାଡ଼ ଅଂଶ ଥାଏ, ଯେଉଁ ଟିକେ ପାହାଡ଼, ଏ ହେଉଛନ୍ତି ସେଇ ମାଟି, ପୃଥ୍ୱୀ ତତ୍ତ୍ୱ। ଏମାନେ ହେଉଛନ୍ତି ସେଇ ମାଟି। ଏବଂ ଏଇ ଯେଉଁ ଏମାନେ ଯେଉଁ ଥାଆନ୍ତି କନ୍ୟା ଲଗ୍ନ, କନ୍ୟା ରାଶି, ଏମାନଙ୍କ ଜିନିଷରେ ଲାଗିଲେ ଏମାନେ ଚିଡ଼ିଯିବେ। ଏମାନେ ଖାଦ୍ୟର ସଉକ ବେଶ ଥାନ୍ତି। ଖାଦ୍ୟ ବହୁତ କମ୍ ରାନ୍ଧିକି ରାନ୍ଧନ୍ତି, କିନ୍ତୁ ଯେଉଁ ରାନ୍ଧନ୍ତି ବହୁତ ଭଲ ଖାଇବା ବନାନ୍ତି। ଯଦି ଖାଇବା କେଉଁଠି ଭଲ ଲାଗିଲା, ବୁଝିନେବେ କେମିତି ଖାଇବା ହେଇଛି, କ'ଣ ହେଇଛି। ତ ଏମିତି ବେଳେବେଳେ ତାଙ୍କ ଖାଦ୍ୟ ସେୟାର କରିବାକୁ ସେ ଏତେ ପସନ୍ଦ କରିନଥାନ୍ତି। ବୁଧ ଯେଉଁ ଭାବରେ ଅଛନ୍ତି ଏବଂ ଏଇ ଯେଉଁ ଭାବ ଆପଣଙ୍କର ଯେଉଁ ଭାବ ହେଉଥା ନା କାହିଁକି, ଲଗ୍ନରୁ ଦ୍ୱାଦଶ ଭିତରେ ଯେଉଁ ଭାବ ହେଉଥା ନା କାହିଁକି, ଆପଣ କ'ଣ କରିବେ, ଯେଉଁ ପ୍ଲେ ସ୍କୁଲରେ ଯେଉଁ ପିଲାମାନେ ବିଶେଷ ଭାବରେ ପାଠ ପଢ଼ୁଛନ୍ତି, ଆପଣ ତାଙ୍କୁ ବହୁତ ଭଲ ପାଇବା ଦେବେ। ଆବଶ୍ୟକ ଥିବା ପିଲାମାନଙ୍କୁ ଆପଣ ପ୍ଲେ ସ୍କୁଲରେ ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କୁ ଆପଣ ତାଙ୍କର ପାଠ୍ୟ ସାମଗ୍ରୀ ବୁଧବାରରେ ଦିଅନ୍ତୁ ଏବଂ ତା ସହିତ ଆପଣ ମିଶ୍ରି, ଗୁଜୁରାତି, ତୁଳସୀ ପତ୍ର ପ୍ରତ୍ୟେକ ଦିନ ଆହାର ରୂପରେ ନିଅନ୍ତୁ। ବିଷ୍ଣୁଙ୍କ ମନ୍ଦିରରେ ଆପଣ ତୁଳସୀ ଗଛ ଲଗାନ୍ତୁ, ତୁଳସୀ ଗଛ ଲଗାନ୍ତୁ ଏବଂ ତୁଳସୀ ଗଛକୁ ଆପଣ ମନ୍ଦିରରେ ଲଗାନ୍ତୁ। ଆପଣ ନିଜେ ଲଗାଇକି ଏଇ ବୃକ୍ଷକୁ ପରିକ୍ରମା କରନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ଭାବ, ଯେଉଁ ଭାବ ହେଉଥାଉ ନା କାହିଁକି, ସେ ଭାବର ଶୁଭ ଫଳ ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତି ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।